ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଅନ୍ନପୂର୍ଣ୍ଣା ଥିଏଟର, ସର୍ବପୁରାତନ ରଙ୍ଗମଞ୍ଚ ଏଇ କଟକ। ଆଜି ଆମେ ପହଞ୍ଚିଛୁ ଏଇ କଟକ ବକ୍ସି ବଜାରର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ଯେଉଁଠି ଚାଲିଛି ଡକ୍ଟର ବିଧୁଭୂଷଣ ପଣ୍ଡାଙ୍କର ରଚିତ କ୍ଷତାକ୍ତ ଅପରାହ୍ନ। ଅପରାହ୍ନ କ୍ଷତାକ୍ତ କ'ଣ ବିଷୟ, ଏହି ବିଷୟରେ ବୁଝିବା। କାହିଁକି ଏ ଅପରାହ୍ନ କ୍ଷତ ହେଇଗଲା, ଏ ବିଷୟରେ ବୁଝିବା। ଏଇ ନାଟ୍ୟକାର ଡକ୍ଟର ବିଧୁଭୂଷଣ ପଣ୍ଡାଙ୍କର ରଚିତ ଏଇ ଯେଉଁ କ୍ଷତାକ୍ତ ଅପରାହ୍ନର ଆୟୋଜକମାନଙ୍କ ଠାରୁ ଯେ ଅପରାହ୍ନଟା କାହିଁକି କ୍ଷତାକ୍ତ ହେଇଗଲା, ଏତେ ସୁନ୍ଦର ଓଡ଼ିଶାର ଅପରାହ୍ନ ଆଜି କାହିଁକି କ୍ଷତବିକ୍ଷତ ହେଇଛି, ବୁଝିବା ଏ ଆୟୋଜକମାନଙ୍କ ଠାରୁ। ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁଶାନ୍ତ ମହାପାତ୍ର, ଭାରତୀୟ ଗଣନାଟ୍ୟ ସଂଘର ରାଜ୍ୟ ସମ୍ପାଦକ। ଆମର ଆଜି ହେଉଛି ଭାରତୀୟ ଗଣନାଟ୍ୟ ସଂଘର 83ତମ ଜନ୍ମବାର୍ଷିକୀ। ଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ଏ ଇପ୍ଟା ଯିଏକି 83 ବର୍ଷ କାଳ ତାର ସ୍ୱତନ୍ତ୍ର ଭୂମିକା କରିଛି, ଖାଲି ନାଟ୍ୟ ଜଗତରେ ନୁହଁ, ଏଣ୍ଟାୟାର କଳା ଜଗତକୁ ଏ ପ୍ରଭାବିତ କରୁଛି। ଭାରତବର୍ଷର ସର୍ବବୃହତ, ସର୍ବ ପୁରାତନ ସଂସ୍ଥା ଇଏ। ଦେଶ ପାଇଁ, ଜାତି ପାଇଁ, ମାନବ ପାଇଁ ଏବଂ ଦେଶର ପ୍ରତ୍ୟେକ ଜିନିଷ ଯେଉଁଟା ଆମେ ଦେଖୁଛେ, ଯେଉଁ ବିଷୟ ଆମେ ଆଜି କ୍ଷତାକ୍ତ ଅପରାହ୍ନ କରିବାକୁ ଯାଉଛୁ, ଏଇଟା ଆମର ଏଇଠିକାର ଚରିତ୍ର ନୁହଁ, ଏଇଟା ସାରା ଭାରତବର୍ଷର ଚରିତ୍ର। ଆପଣ ମାନେ ଆକୁ ଦେଖିଲା ପରେ ସବୁ ଜିନିଷ ଅନୁଭବ କରିପାରିବେ। ଏବଂ ଆମେ ଏହାକୁ କେବଳ ନାଟକ ମାଧ୍ୟମରେ ନୁହଁ, ଗୀତ ମାଧ୍ୟମରେ, କଳା ମାଧ୍ୟମରେ, ଚିତ୍ର ମାଧ୍ୟମରେ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଇପ୍ଟାକୁ ଭାରତୀୟ ସଂସ୍କୃତି ସହିତ ଯୋଡ଼ିକିରି, ଭାରତୀୟ ପରମ୍ପରା ସହିତ ଯୋଡ଼ିକିରି ଆମେ ଏଇଟାକୁ ଆଗେଇ ନେବା ପାଇଁ ଆମର ପ୍ରୟାସ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏଇଟା କୌଣସି ଗୋଷ୍ଠୀ ନୁହଁ, ଏଇଟା ଗୋଟେ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍। ଆର ଲାଭ କ୍ଷତି କିଛି ଦରକାର ନାହିଁ। ଆମେ ଦେଶ ପାଇଁ ଯେଉଁମାନେ ମନ ଢାଳିଛନ୍ତି, ତାଙ୍କୁ ଏକାଠି କରିବା ପାଇଁ ଆମେ ଏଇଟା ହେଉଛି ଆମର ପ୍ରୟାସ, ଆମର ବକ୍ତବ୍ୟ।
ପ୍ରଭୁ ଜଗନ୍ନାଥ ଆପଣଙ୍କର ଏ ପ୍ରୟାସକୁ ସଫଳ କରନ୍ତୁ। ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀନାଥ ବାରିକ, ଇଣ୍ଡିଆନ୍ ପିପୁଲ୍ ଥିଏଟର ଆସୋସିଏସନ୍ ଯେଉଁଟାକି କହୁଛନ୍ତି, ଦୀର୍ଘ ଦିନରୁ ମୁଁ ଏ ସଂସ୍ଥା ସହିତ ଜଡ଼ିତ। ମୁଁ ଜଣେ କଳାକାର। ତେଣୁ ଏ ଯେଉଁ ସଂସ୍ଥାରେ ମୁଁ ଅଛି ଆଉ ଫିଲ୍ କରୁଛି, ଗର୍ବ ଅନୁଭବ କରୁଛି, କାହିଁକିନା ଏଥିରେ ପୁରାତନ ଆପଣ ଏକାଙ୍ଗଲ କୁହନ୍ତୁ, ସାଧନା କୁହନ୍ତୁ, ଯେଉଁମାନେ ସବୁ ଅଛନ୍ତି ଓଡ଼ିଶାରେ, ମୁଁ କଲଚରାଲ ସେକ୍ରେଟାରୀ ଅଛି। ତେଣୁ ମୁଁ ଆଜି ମାନେ ବାଲେଶ୍ୱର ରହିକି ବି, କଟକରେ ରହୁଛି, ବାଲେଶ୍ୱର ରହିକି ବି ଏଠି ମୁଁ ଏତେ ଭଲ ପାଇବା, ଏତେ ଇଏ ଏଇ ନାଟକ ମାଧ୍ୟମରେ ଆମେ ନାଟକ କରୁଛୁ, ଗୀତ ବି କରୁଛୁ, ଛୁଆମାନେ ଗୀତ ଗାଉଛନ୍ତି, ନାଚ କରୁଛନ୍ତି। ପରିସ୍ଥିତି, ଯେକୌଣସି ପରିସ୍ଥିତି ଆସୁଛି, ଆମେ ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ ବୈପ୍ଳବିକ ଗୋଟେ ବାର୍ତ୍ତା ଆମେ ସୋସାଇଟିକୁ ଇଏ କରୁଛୁ। ତେଣୁ ଆଜି ଅଛି କ୍ଷତାକ୍ତ ଅପରାହ୍ନ ଯେଉଁଟା ନାଟକ ଅଛି, ତା ମାଧ୍ୟମରେ ଆପଣମାନେ ମାନେ ଆଜି ଯେଉଁମାନେ ସବୁ ଆସୁଛନ୍ତି ଏଠିକି ଦେଖିବା ପାଇଁ, ତା ମାଧ୍ୟମରେ, ନାଟକ ମାଧ୍ୟମରେ କିଛି ଅନୁଭୂତି ନେଇକରି ଯିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ।
ଉତ୍କର୍ଷ କଳାର ଦେଶ ଉତ୍କଳ, ଉତ୍କର୍ଷ ଦେଶର ଯେଉଁ କଳା, ଏ କଳା ଆଜି ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛି। ଲୋକ ଆଉ ନାଟକ ଦେଖୁନାହାନ୍ତି, ଲୋକ ଆଉ ରଙ୍ଗମଞ୍ଚକୁ ଦେଖୁନାହାନ୍ତି, ଲୋକମାନେ ବିଦେଶୀ ସଭ୍ୟତାକୁ ମାଡ଼ି ବସୁଛନ୍ତି। ସେଠି ତା ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏଇ ତ ଆମେ ଯେଉଁ ଇଣ୍ଡିଆନ୍ ପିପୁଲ୍ ଥିଏଟର ଆସୋସିଏସନ୍, ଯେଉଁଟା ଆମେ ଦୀର୍ଘ ଦିନ ଧରିକି ଓଡ଼ିଶାରେ ଗୋଟେ ଲୁପ୍ତ ଅବସ୍ଥା ଥିଲା, ଆମେ ତାକୁ ଆଗକୁ ଆଣୁଛୁ। ନୂଆ ନୂଆ କଳାକାର ମାନେ ଆସୁଛନ୍ତି ଆ ଭିତରକୁ। ତେଣୁ ତା ମାଧ୍ୟମରେ ଆମେ ଚାହୁଁଛୁ କିଛି ଦିଗ୍ଦର୍ଶନ ଦେବା ପାଇଁ ନୂତନ ପିଢ଼ିକୁ, ଯେଉଁମାନେ ଶିଖନ୍ତୁ ଆଜିକାର କ'ଣ ସବୁ ଘଟୁଛି, ସୋସାଇଟିରେ କ'ଣ କ'ଣ ଘଟୁଛି, ବାପା ମା ପିଲାଙ୍କ ପ୍ରତି, ପିଲାମାନେ ବାପାଙ୍କ ପ୍ରତି ଆଜିକାଲି ଭୁଲି ଯାଉଛନ୍ତି, ଗୁରୁ ଭାବ ଏସବୁ ଭୁଲି ଯାଉଛନ୍ତି। ତା ମାଧ୍ୟମରେ, ଏଇ ନାଟକ ମାଧ୍ୟମରେ କେବଳ ଆମେ ନାଚିବା ପାଇଁ, ଗାଇବା ପାଇଁ ଏସବୁ ଆସିବୁ, ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଏ ସଂସ୍ଥା ଗଢ଼ା ହେଇଛି।
ବାର୍ତ୍ତା ନିଶ୍ଚିତ ପହଞ୍ଚିବ।
ନିଶ୍ଚିତ, ନିଶ୍ଚିତ।
ଏ ପ୍ରୟାସ ଆପଣଙ୍କ ଜାରି ରଖନ୍ତୁ। ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସମସ୍ତେ ସଚେତନ ହୁଅନ୍ତୁ।
ଭାରତୀୟ ଗଣନାଟ୍ୟ ସଂଘର ସକ୍ରିୟ ସଦସ୍ୟ, ଭାଇସ୍ ପ୍ରେସିଡେଣ୍ଟ ଅଛି, ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ଅଛି। ସରକାର ରାଜ୍ୟ ସ୍ତରରେ ସବୁ କରୁଛନ୍ତି ନାଚ ସାର୍।
କାରଣ ବାଧ୍ୟ ହେଉଥିଲା ଗାଁ ଗହଳିରେ ମାଟି ପକେଇ ମଞ୍ଚ ତିଆରି କରୁଥିଲେ।
ରାମଲୀଳା ଦେଖିଛୁ, ଯାତ୍ରା ଦେଖିଛୁ, ପାଲା ଶୁଣିଛୁ, ଏ ସବୁ ଜିନିଷ ହେଇଗଲା ମ୍ୟାଡ଼ାମ। ଏଇ ଯୋଉ ଡ୍ରାମା ଆପଣ କରୁଛନ୍ତି, ନାଟକ କରୁଛନ୍ତି, ନାଟକ ଲୋକମାନଙ୍କ ମଧ୍ୟରେ କେମିତି ସଚେତନତା ଭାବ ସୃଷ୍ଟି କରି ଆପଣ ଆଶା ରଖୁଛନ୍ତି?
ଆଶା ସବୁବେଳେ ରଖିବା ଉଚିତ। ଆମେ ବିଶ୍ୱାସ କରୁ, ଯଦି ଆଶା ନ ରଖିବା ତାହେଲେ କେହି ବଞ୍ଚିପାରିବନି। ଆଶାକୁ ଛାଡ଼ି ଏପର୍ଯ୍ୟନ୍ତ କେହି ବଞ୍ଚିନାହାନ୍ତି। ବର୍ତ୍ତମାନ ଯୁବପିଢ଼ି ଯେଉଁ ବିପଥରେ ଯାଉଛନ୍ତି, ସେ ଯୁବପିଢ଼ିକୁ କେମିତି ଆଇନା ଦେଖେଇବା, ନିଜକୁ ତାଙ୍କୁ କେମିତି ସେଇ ଚରିତ୍ର ମାଧ୍ୟମରେ ଦେଖେଇବା, ସେଥିପାଇଁ ଏ ନାଟକ ଆମେ ଦେଖାଉଛୁ। ଏ ଗୋଟେ କ୍ଷୁଦ୍ର ପ୍ରୟାସ, ଏ ଗୋଟେ ଛୋଟ ନାଟକ। ଏମିତି ବହୁ ଘଟଣା ଅଛି, ଆପଣ ଗୋଟିଏ ମାତ୍ର ଦେଖିବେ ଯେଉଁଥିରେ ଆମେ କଭର କରିଅଛୁ ପଣ୍ଡା ସାର୍ଙ୍କ ନାଟକ କ୍ଷତାକ୍ତ ଅପରାହ୍ନ। ଗଛ ଗୁଡ଼ିକ ମାଧ୍ୟମ ଦେଖୁଛନ୍ତି, ସାଧାରଣ ଲୋକ ଟିକେ ଗଛ ଲଗାଉଛୁ। ଗଛ ଆମ ପାଇଁ ଅପରିହାର୍ଯ୍ୟ, ଆମେ ତା ନହେଲେ ବଞ୍ଚିପାରିବାନି। ଗଛ ନଥିଲେ ଆମେ ନାହିଁ। ଏ କଥା ଯୁବପିଢ଼ି ବର୍ତ୍ତମାନ ପର୍ଯ୍ୟନ୍ତ ବୁଝୁନି। କେବଳ ମୋବାଇଲ, ବାଇକ୍ ଏସବୁ ତାଙ୍କର ବର୍ତ୍ତମାନ
ଏଇ ନାଟକ ମାଧ୍ୟମରେ ଆପଣ ସେଇଟା ହିଁ ବୁଝେଇବାକୁ ଚାହୁଁଛନ୍ତି?
ଆମେ ବୁଝେଇବାକୁ ଚାହୁଁଛୁ ଯେ ତୁମେ ଦେଖ, ତୁମେ ଯାହାକୁ ଅବହେଳା କରୁଛ, ବାପା ମାଙ୍କୁ ଅବହେଳା କରୁଛ, ଯୋଉ ମଦ ମାଫିଆ ଏମାନଙ୍କ କବଳରେ ପଡୁଛ, କେବଳ ତମର ଅକାଳ ମୃତ୍ୟୁ ହିଁ ହେଉଛି ତାର ପରିଣାମ। କିଛି ତମର ଭବିଷ୍ୟତ ନାହିଁ। ଭବିଷ୍ୟତ ଯଦି ଚାହୁଁଛ, ପରପିଢ଼ି ବଞ୍ଚିବାକୁ ଚାହେଁ, ତାହେଲେ ବାପା ମାଙ୍କୁ ସମ୍ମାନ କରୁ, ସେମାନଙ୍କ ପଥ ପ୍ରଦର୍ଶନରେ ଆଗକୁ ବାଟ ଚାଲିବ। ସେଥିପାଇଁ ଏ ପ୍ରୟାସ ଆମର ଜାରି ରହିଛି, ଜାରି ରହିବ। ପୂର୍ବରୁ ରହିଛି, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବ।